ଦିନକର କଥା, ସକାଳୁ ସକାଳୁ ବର୍ଷା ଜୋରରେ ଉଠେଇଥାଏ। ମା ପୁଅ ଦୁହେଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଦୂର ବାଟକୁ ଉଡ଼ି ଉଡ଼ି ଚାଲିଯାଆନ୍ତି। ସେହି ସମୟରେ କୁରାଢ଼ି ନେଇ ଜଣେ ସହରୀ ମଣିଷ ତାଙ୍କ ଗଛକୁ ହାଣି ନେଇ ସହରକୁ ନେଇ ଚାଲିଯାଏ। ହେଲେ ସେ ସିନା ଟଙ୍କା କମାଇବା ପାଇଁ ଗଛ ହାଣିନିଏ, ହେଲେ ଚଢ଼େଇର ବସା ଭାଙ୍ଗି ପଡ଼ିଯାଏ ସେଇଠି।
କୁକୁ ପୁଅ, ଏବେ ଚାଲ ଘରକୁ ଫେରିଯିବା। ଏବେ ତ ଖାଦ୍ୟ ପାଇଗଲେ। ଘରକୁ ଗଲେ ଘରର ଛାତର ମରାମତି କରିବା। ଆଗକୁ ବର୍ଷା ଦିନ ଆସୁଛି।
ସେତିକି ପରେ ମା ପୁଅ ଦୁହେଁ ଦାନା ମୁହଁରେ ନେଇ ଉଡ଼ି ଉଡ଼ି ବସା ଆଡ଼କୁ ଯିବାକୁ ଲାଗିଲେ। କିଛି ସମୟ ପରେ ପହଞ୍ଚି ହଠାତ୍ ଦେଖିବାକୁ ଲାଗିଲେ, ତାଙ୍କ ବସା କିଏ ଭାଙ୍ଗି ଦେଇଛି।
କୁକୁ ବେଟା, ଆମ ଘର କିଏ ଭାଙ୍ଗି ଦେଇଛି ବେଟା। ଆମେ କୁଆଡ଼େ ଯିବା ବେଟା ଏବେ? ବରଷା ତ ଆସିଲାଣି। ଆମେ କି ପାପ କରିଥିଲେ ପ୍ରଭୁ, ଆମ ବସା କିଏ ଭାଙ୍ଗିଦେଲା? ମାମା, ଆମ ବସା କାହିଁକି ମଣିଷ ଭାଙ୍ଗି ଦିଅନ୍ତି ମାମା? ବେଟା, ଇନସାନ ପଇସା ଲୋଭରେ ଆମ ବସା ଭାଙ୍ଗି ଦିଅନ୍ତି। ତାଙ୍କୁ କାହାରି ଦୁଃଖ ଦରଜ ଜଣାଯାଏ ନାହିଁ ପୁଅ।
ପୁଣି ମା ପୁଅ କବୁତର ପାଖକୁ ଯାଇ ପହଞ୍ଚନ୍ତି।
କବୁତର ଭୈୟା, ଇନସାନ ମୋ ଗଛକୁ କାଟିକି ନେଇଯାଇଛି ଆଉ ମୋ ବସା ଭାଙ୍ଗି ଦେଇଛି। ଚିଡ଼ିଆ ଭଉଣୀ, ମୁଁ ତମକୁ ନିଶ୍ଚିନ୍ତ ଭାବେ ସାହାଯ୍ୟ କରିଥାନ୍ତି, ହେଲେ କଣ କରିବି? ମୁଁ ତ ଏବେ ମୋ ଭଉଣୀ ପାଖକୁ ବାହାରିଛି। ମୋ ଭଉଣୀକୁ ବେମାର ହେଇଛି, ଆସୁଛି।
ଏମିତି କହି କବୁତର ସେଠୁ ଚାଲିଯାଏ।
ମାମା, ଆମେ ଏବେ କୁଆଡ଼େ ଯିବା? ମୋ ଗେଲା, ଚିନ୍ତା କରନି, ମୁଁ ଅଛି ନା।
ସେ ମା ପୁଅ ଉଡ଼ି ଉଡ଼ି ଯାଇ ଶୁଆ ଭାଇ ପାଖରେ ପହଞ୍ଚି ଯାଆନ୍ତି। ହେଲେ ଶୁଆ ଭାଇ ତ ତାଙ୍କୁ ଦେଖି କାନ୍ଦିବାକୁ ଲାଗିଯାଏ। ଚିଡ଼ିଆ, ତମ ଦୁଃଖ ଠାରୁ ମୋର ବଡ଼ ଦୁଃଖ। ତେଜ ପବନରେ ସବୁ ବସା ମୋର ଭାଙ୍ଗି ଯାଇଛି। ମୁଁ କେମିତି ବଞ୍ଚିବି?
ମିଠୁ ଭାଇ, ମୋର ବି ସେଇ ଅବସ୍ଥା। ମୋର ଗୋଟେ ମଣିଷ କିଏ ଭାଙ୍ଗି ଦେଇଛି ମୋ ବସାକୁ। ମୁଁ ମୋ ଦୁଃଖ କହିବାକୁ ଆସିଥିଲି, ମୋଠୁ ତ ତମ ଦୁଃଖ ବହୁତ ବଡ଼। ତାହେଲେ ମୁଁ ଆସୁଛି।
ପୁଣି ଚିଡ଼ିଆ କଉ ପାଖକୁ ଯାଏ। ଚିଡ଼ିଆ, ମୁଁ ତମକୁ ରଖି ଦେଇଥାନ୍ତି, ହେଲେ ରାତିର ତମ ବେଟା ଚୁଁ ଚାଂ ଚୁଁ କରିବନି ତ ମତେ ନିଦ ହବନି ରେ ବାବା।
ମୁଁ ଚୁପ୍ ରହିବି ଆଣ୍ଟି, ମୁଁ କିଛି କଥା ହେବିନି। ଗୌରୀ, ଇଏ ଛୋଟ ପିଲା, ଇଏ କୋଉଠି ଚୁପ୍ ବସିବ? ମୁଁ ତାହେଲେ ଆସୁଛି।
ସନ୍ଧ୍ୟା ହବାକୁ କିଛି ସମୟ ବାକି ଥିଲା। ଚିଡ଼ିଆ ମନ ଦୁଃଖ କରି ଗୋଟେ ତରଭୁଜ ଗଛ ପାଖରେ ବସିଥିଲା। ଏ ଚିଡ଼ିଆ, ମୁଁ ବହୁତ ଦୁଃଖରେ ଅଛି ଚିଡ଼ିଆ। ମୋ ଛୋଟ ଝିଅ ଉପରେ କଣ୍ଟା ପଡ଼ିଛି, ତାକୁ ଟିକେ କାଢ଼ିଦେଲୁ।
ହଉ ହଉ ତରଭୁଜ ଭାଇ, ମୁଁ ଏବେ ଏବେ କାଢ଼ି ଦଉଛି।
ଆରେ ଚିଡ଼ିଆ, ତମେ କଣ କାନ୍ଦୁଛ? ତମର କଣ ହେଇଛି?
ଗୋଟେ ଖରାପ ମଣିଷ ମୋ ବସାକୁ ଭାଙ୍ଗି ଦେଇଛି। ମୁଁ ରହିବାକୁ ଜାଗା ପାଉନାହିଁ।
ଆରେ ଆରେ ଚିଡ଼ିଆ, ଏତେ ଚିନ୍ତା କାହିଁକି କରୁଛ? ମୋର ଏ ତରଭୁଜ ଭିତରେ ତମର ବସା ବନେଇ ଦିଅ।
ये कैसे हो सकता है?
ଆରେ ବା, ମନରେ ବହୁତ ଖୁସି ହେଇଗଲା, ହିନ୍ଦୀ ବାହାରି ପଡ଼ିଲା ଆମ ଚିଡ଼ିଆର।
ଆରେ ମା, ଇଏ ତ ଭଲ ଉପାୟ କହୁଛନ୍ତି। ଚାଲ ବସା ବନେଇଦବା।
ପୁଣି ମା ପୁଅ ଖୁସି ଖୁସିରେ ବସା ବନେଇ ଦିଅନ୍ତି ଆଉ ବହୁତ ଥଣ୍ଡାରେ ତରଭୁଜ ଭିତରେ ରୁହନ୍ତି।
କୁକୁ ପୁଅ, ଚାଲ ଶୁଖିଲା ଘାସ ଆଣି ରଖିଦବା।
କିଛି ସମୟ ଭିତରେ ଯାଇ ଜଙ୍ଗଲରୁ ଶୁଖିଲା ଘାସ ଆଣି ବସା ବନେଇ ଦିଅନ୍ତି ଆଉ ବସା ଉପରେ ବସନ୍ତି। ସକାଳୁ ସକାଳୁ ପୁଣି।
ଚିଡ଼ିଆ, ତମେ କାଲି ରାତିରେ କୋଉଠି ଥିଲ? ଯାହାର କେହି ନାହାନ୍ତି ତାହାର ଭଗବାନ ନିଶ୍ଚିତ ଅଛନ୍ତି। ମୁଁ ଗୋଟେ ତରଭୁଜ ବସା ବନେଇଛି। ତରଭୁଜ ଘର ବନେଇଛି ଝିଅ, ଦେଖିବା କେତେ ଦିନ ରହୁଛି।
ସେଠି।
ତା ପରଦିନକୁ ମହାବାତ୍ୟା ସହିତ ଭୟଙ୍କର ମେଘ ବର୍ଷା ଗରଜ କରି ଆସିଲା। ତାପରେ ସେମାନେ ମା ପୁଅ ବହୁତ ଖୁସିରେ ବସିଥିଲେ। ହେଲେ ସବୁ ଚଢ଼େଇଙ୍କର ବସା ଭାଙ୍ଗିଗଲା ଆଉ ସବୁ ଓଦା ହେଇ ବାହାରେ ବସିଲେ। ସେତେବେଳେ କଳା କାଉର ଚିଡ଼ିଆ କଥା ମନେ ପଡ଼ିଗଲା।
କାଲୁ, ଆମ ବସା ତ ଭାଙ୍ଗିଗଲା, ହେଲେ ଚିଡ଼ିଆ କେମିତି ଅଛି କେଜାଣି? ଚିଡ଼ିଆ ସିଏ କୋଉଠି ରହୁଛି କି? ସେ ଗୋଟେ ତରଭୁଜରେ ଘର ବନେଇଛି, ସେ ସେଇଠି ହିଁ ରହୁଛି। ଗୌରୀ, ଏଠି ବସିବା ଅପେକ୍ଷା ଚାଲ ସେ ଚିଡ଼ିଆ ପାଖକୁ ଯିବା।
ସବୁ ସେଠୁ ସେମାନେ ଚିଡ଼ିଆ ପାଖକୁ ଯାଇ ପହଞ୍ଚିଲେ। ଦେଖିଲେ ସୁସ୍ଥ ସବଳରେ ବସିଛନ୍ତି ମା ପୁଅ।
ତମେ ସବୁ ଏଠି କଣ କରୁଛ? ଏତେ ବର୍ଷା ଝଡ଼ିରେ ତମ ଘରେ ନ ରହି ଏଠି କଣ କରୁଛ? ଚିଡ଼ିଆ ଭଉଣୀ, ସବୁ ବର୍ଷା ଝଡ଼ିରେ ଆମ ବସା ଭାଙ୍ଗି ଛିନଛତ୍ର ହେଇଗଲା, ଆମେ କଣ କରିବୁ? କବୁତର ତ ତା ଭଉଣୀ ପାଖକୁ ଯାଇଛି, ତମେ ଜାଣିଛ, ତାର ବି ବସା ଭାଙ୍ଗିଛି। ଆମେ ତମ ଭରସାରେ ତମ ପାଖକୁ ଆସିଛୁ। ହେଲେ ସାଙ୍ଗମାନେ, ମୋର ତ ଇଏ ଛୋଟ ବସାଟିଏ, ତମକୁ ରଖିବି କେମିତି?
ଆରେ ଚିଡ଼ିଆ, ତମେ ଏ କ'ଣ କହୁଛ? ଦୋସ୍ତମାନଙ୍କୁ ଏମିତି କୁହନ୍ତିନି। ମୋର ଆହୁରି ଫଳ ଅଛି, ତମ ସାଙ୍ଗମାନଙ୍କୁ କୁହ ସେଠି ରହିବେ। ତରଭୁଜ କଥା ଶୁଣି ସବୁ ଖୁସି ହେଇଯାଆନ୍ତି ଆଉ ଶୀଘ୍ର ଶୀଘ୍ର ଆହୁରି ନୂଆ ନୂଆ ଘର ବନେଇ ଦିଅନ୍ତି ଆଉ ସେଠି ରୁହନ୍ତି ସୁରକ୍ଷିତରେ।
ଚିଡ଼ିଆ, ଆମକୁ କ୍ଷମା କରିଦିଅ। ଆମେ ତମ ବିପଦ ସମୟରେ ସାହାଯ୍ୟ କରିନଥିଲୁ, ହେଲେ ତମେ ଆମକୁ ଆଜି ସାହାଯ୍ୟ କଲ। ଗୌରୀ ଭଉଣୀ, ମୋର କିଛି ଦୟା ନାହିଁ, ସେ ଉପରବାଲା ହିଁ ତମକୁ ଦୟା କରିଛି। ତମେ ଖୁସିରେ ଖୁସିରେ ରୁହ। ତରଭୁଜ ଭାଇକୁ ଧନ୍ୟବାଦ ଦିଅ।
ସାଙ୍ଗମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ? ପ୍ରକୃତ ବନ୍ଧୁ ହିଁ ବିପଦ ସମୟରେ ସାହାଯ୍ୟ କରନ୍ତି। ସେଥିପାଇଁ ଆପଣମାନେ ମୋର ପ୍ରକୃତ ବନ୍ଧୁ ହୁଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି।